ପାଇଁ ନେଇ ଆସିଛି ଗୋଟେ ବଢିଆ କୁତିକୁତିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ସାଙ୍ଗମାନେ, ତାହେଲେ ଏ ସାଙ୍ଗର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଏବଂ ଆପଣଙ୍କର ମତାମତଟା ନିଶ୍ଚୟ ଦେବେ, କାରଣ ମୁଁ ଭଲ କରୁଛି କିମ୍ବା ମନ୍ଦ କରୁଛି।
ଆସନ୍ତୁ ଜାଣିବା ବର୍ତ୍ତମାନ କ'ଣ ରହିଛି ଗାଁ ଗଣ୍ଡାର ପରିସ୍ଥିତି। ବର୍ତ୍ତମାନ ଚାରିଆଡ଼େ କରୋନାର ଆତଙ୍କ। ବଜାର ଘାଟ ସୁନସାନ, ଦେଖା ଯାଉନାହାନ୍ତି ଲୋକବାକ। ଆମେ ରହିଛୁ ବର୍ତ୍ତମାନ ଖୋବା ଗାଁର ମୁଖ୍ୟ ବଜାର। ଦେଖନ୍ତୁ କିଭଳି ରହିଛି ବଜାରର ଦୃଶ୍ୟ। ସାରା ସଂସାର ବର୍ତ୍ତମାନ ଅଥୟ, କାରଣ ସମସ୍ତଙ୍କୁ ଘାରିଛି ମରିବାର ଭୟ। ମଦୁଆଙ୍କର ନାହିଁ ଜମାରୁ ବି ଡର, ଏ ଖୋଜୁଛନ୍ତି ବିଦେଶୀ ନାଲିଆ ୱାଟର। ପାନ ଦୋକାନରେ ମିଳୁନାହିଁ ପାନ, ଲୋକମାନେ ଘରେ କିଣିକି ଆଣି ରଖିଲେଣି ଗୁଆ ଗୁଣ୍ଡି ଚୂନ। ମିଳୁନାହିଁ ସଫଲ କିମ୍ବା ପାନ ବାହାର। ଗୁଟୁକା ଖିଆ ମାନେ ହେଉଛନ୍ତି ଶୁଣ୍ଡି ପିଣ୍ଡା ବାର ଦୁଆର। ଛୋଟ ପିଲାମାନଙ୍କୁ ମିଳୁନାହିଁ କୁରକୁରି କିମ୍ବା ବିଙ୍ଗୋ ତେଡ଼େମେଡ଼େ। ସେମାନେ କାନ୍ଦି କାନ୍ଦି ଦୌଡୁଛନ୍ତି ଇଆଡ଼େ ସିଆଡ଼େ। ତାଙ୍କ ପାଟିରେ ପଡ଼ିଅଛି ବର୍ତ୍ତମାନ ତାଲା। କାନ୍ଦି କାନ୍ଦି ବାଜିଲାଣି ତାଙ୍କର ଯେ ଡାଲା। ସନ୍ଧ୍ୟା ବେଳେ ମଦୁଆଙ୍କର ଆଉ ଜମୁନାହିଁ ଖଟି। ପୋଲିସ ଆସି ପଛପଟୁ ଦଉଅଛି ପିଟି।
କି କଥା ଏଗୁଡାକ!
ଇଏ ହେଉଛି ବର୍ତ୍ତମାନ ଗାଁ ଗଣ୍ଡାର ପରିସ୍ଥିତି। ସବୁ ମଣିଷମାନେ କହୁଛନ୍ତି, ହେ ପ୍ରଭୁ, କେଉଁଦିନ ମିଳିବ ଆମକୁ ଯେ ଶାନ୍ତି? ଶାନ୍ତି ପାଇଁ ଗୋଟିଏ କଥା ପପୁ ପମ୍ପମ୍ କୁହନ୍ତି, ତୁ ଘରେ ରହ।
ହୋଇବ କି ଭୈରବୀ ଦେଲାଣି ଡାକ।
ତୁ ଘରେ ରହ, ତୁ ଘରେ ରହ।
ଭିଡ଼ିଓ ତ ଦେଖିଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନ।